ମାଲେସିଆକୁ ଏୟାର ଏସିଆର ପ୍ରଥମ ବିମାନ ଉଡ଼ାଣ ଭରିଥିଲା। ଏହି ପରିପ୍ରେକ୍ଷୀରେ ମାଲେସିଆର ଏକ ପ୍ରତିନିଧି ଦଳ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିବା ସହ ବିମାନ ସେବା ଆରମ୍ଭ କରିଥିବାରୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ଏହି ସେବା ସପ୍ତାହକୁ 7 ଦିନ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇ ଦେବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 7 ଦିନ ଉଡ଼ାଣ ସେବା ପ୍ରସ୍ତାବକୁ ଏୟାର ଏସିଆ ସିଇଓ ଗ୍ରହଣ କରିବା ସହ ଭବିଷ୍ୟତରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଓଡ଼ିଶା ଆସିବାକୁ ଥାଇଲାଣ୍ଡ, ଇଣ୍ଡୋନେସିଆ, ଜାପାନ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ପର୍ଯ୍ୟଟକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ, ପର୍ଯ୍ୟଟନ ବିଭାଗର ପ୍ରମୁଖ ସଚିବ, ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
We just tell him that this is our inaugural flight into Bhubaneswar from Kuala Lumpur. So we're very happy that this is a success. And currently we're flying 4 times weekly. Some passengers who came yesterday were also from Australia and New Zealand. So it's a good connection.
Malaysia ଆଉ ଓଡ଼ିଶା ଭିତରେ ଟ୍ରାଫିକ୍ ବଢ଼ିଛି। କେବଳ ମାଲେସିଆ ନୁହେଁ, ଅନ୍ୟାନ୍ୟ ଯେଉଁ ଦେଶ ଅଛି, ଇଭନ୍ ଅଷ୍ଟ୍ରେଲିଆ, ଜାପାନରୁ ମଧ୍ୟ ଲୋକ ବୁକ୍ କରିଛନ୍ତି ଓଡ଼ିଶା ଆସିବା ପାଇଁ। ତେଣୁ ଏ ଆମ ପାଇଁ ବହୁତ ଭଲ କଥା। ଆଉ ଆମେ ଆଶା କରୁଛୁ ଧୀରେ ଧୀରେ ଆମର ଫ୍ଲାଇଟ୍ର ଫ୍ରିକ୍ୱେନ୍ସି ବଢ଼ିବ ଆଉ ଧୀରେ ଧୀରେ ଆମର ଟୁରିଷ୍ଟ ଟ୍ରାଫିକ୍ ମଧ୍ୟ ଓଡ଼ିଶାକୁ।